ହୋ ହୋ ଧୋ ଧୋରେ ଫାଟି ପଡୁଛି ଗାଁ ଦାଣ୍ଡ। ଆଉ ଏହି ସାଧାରଣ ଲୋକଙ୍କ ଶବ୍ଦ ବା କ'ଣ କରିପାରିବ ଜଙ୍ଗଲୀ ହାତୀଙ୍କ? ସଦଳ ବଳେ ଆସୁଛନ୍ତି, ଧନ ଜୀବନ ନଷ୍ଟ କରୁଛନ୍ତି। ତେବେ ଏଭଳି ଭାବେ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଲୁହାପଡ଼ା ଗ୍ରାମ ମନକଷା ଜଙ୍ଗଲରେ ମାତିଛନ୍ତି ହାତୀପଲ।
ସାର୍, ହାତୀ ପଶିଥିଲେ ଆମ ଘର 5ଟା ଆଉ ଗାଁର ଘୁରୁଛନ୍ତି 40ଟା। ଏରକମ ହେଇକି 3-4 ମାସ ହେଇଗଲା, ମାନେ 3-4 ବର୍ଷ ହେଇଗଲା ଏରକମ, ମାନେ ଘର ଭାଙ୍ଗିକି ଧାନ ଖାଇକି ଚାଲିଯାଏ। ମୁଁ ତ କିଛି ପାଉନି। ଫରେଷ୍ଟ ଗୁଡ଼ା ବି ଖାଲି ଲେଖି ଲୁଖାକି ପଳେଇଯାଏ, ମୁଁ ମୋତେ କିଛି କୁହେନି। ଏଇରକମ କରିକି ମୋତେ 3-4 ବର୍ଷ ଭାଙ୍ଗି ସାରିଲାଣି।
ମନକଷା ଜଙ୍ଗଲରେ 65 ହାତୀ ଦିନରାତି ଉପଦ୍ରବ କରୁଛନ୍ତି। ବାରମ୍ବାର ଗାଁ ଭିତରକୁ ପଶି ଘର ଭାଙ୍ଗିବା ସହିତ ଅମଳ ଧାନ ନଷ୍ଟ କରୁଛନ୍ତି। ଗତ 3 ଦିନ ହେଲା 25ଟି ଝାଡ଼ଖଣ୍ଡୀ ହାତୀ ଆସି କଲମା ପଞ୍ଚାୟତର ଆମ୍ବତୁମ୍ବା ଜଙ୍ଗଲରେ ରହି ସ୍ଥାନୀୟ ଅଞ୍ଚଳରେ କ୍ଷୟକ୍ଷତି କରୁଥିବା ବେଳେ ଗତକାଲି ପଶ୍ଚିମବଙ୍ଗରୁ 40ଟି ହାତୀ ଆସି ଖୁଆଡ଼ ପଞ୍ଚାୟତର କେନ୍ଦୁଖୁଣ୍ଟା ଓ ପାରୁଲିଆ ସାହିରେ 15ଟି ଘର ଭାଙ୍ଗିଥିବା ବେଳେ ବହୁ ଲୋକଙ୍କ ଅମଳ ହୋଇଥିବା ଧାନ ଖାଇ ଦେଇଛନ୍ତି।
କାଲି ରାତିରେ ହାତୀ ଆସିଥିଲେ 30-35ଟା ଖଣ୍ଡେ। ଦେଖି ଘର ଦୁଆର କଡ଼ା ଡେକ୍ଚି ସବୁ ଧାନ ଫାନ ଖାଇ ଦେଇଛନ୍ 7-8 କୁଇଣ୍ଟାଲ କାତରେ।
ହାତୀ ଭୟରେ ଲୋକମାନେ ରାତିରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ପ୍ରତ୍ୟେକ ବର୍ଷ ରାଇବଣିଆ ଅଞ୍ଚଳରେ ହାତୀ ତାର ଉତ୍ପାତ ଜାରି ରଖିଥିବା ବେଳେ ଗତ ବର୍ଷ ଜଣକୁ କଚାଡ଼ି ମାରି ଦେଇଥିଲା। ସେପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ଜଳେଶ୍ୱର ରେଞ୍ଜ ଅଫିସର ସରୋଜ ମହାନ୍ତି, ଶିବ ମହାନ୍ତି ନେତୃତ୍ୱରେ 15 ଜଣିଆ ସବୁଜ ବାହିନୀ ଜଳେଶ୍ୱର, ବରଡିହା, ନୀଳଗିରି ଅଞ୍ଚଳରୁ ଏବଂ ଫରେଷ୍ଟର ବିବେକାନନ୍ଦ ଜେନା ସାମିଲ ରହି ତଦାରଖ କରୁଛନ୍ତି।
ହାତୀ ଆସିଥିଲେ, ଆସିକି ଖାଇଲେ, ତାପରେ ଗାଁ ସାରା ମାନେ ଘରକୁ ଘର ବୁଲିଲେ ଆଉ
ଦେଇ ଘର ଭାଙ୍ଗିଛନ୍ତି?
ଘର ବି ଏଇ ଖୁଣ୍ଟ ଗୁଡ଼ା ଭାଙ୍ଗି ଆଉ ସେଇଠି କାନ୍ଥ ଭାଙ୍ଗିଦେଲେ। ବନ ବିଭାଗ ଅଫିସର ମାନେ ଏମିତି କାମ କଲେ ଆଉ କେମିତି ଆମେ ଚଳିପାରିବା ଆଉ?
ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।